ବିରୁଦ୍ଧରେ ଯେଉଁମାନେ ଗପୁଛନ୍ତି, ଗପିବା ବନ୍ଦ କରନ୍ତୁ ଯଦି ଏତେ କଷ୍ଟ ଲାଗୁଛି। ଆଉ ବାକି ରହିଲା ମୋ କଥାଟା ତାଙ୍କୁ ପ୍ରଭାବ ପକାଇବ କି ନାହିଁ, ତାଙ୍କୁ ପ୍ରଭାବ ପକେଇଲେ ଢ଼ୋ, ନହେଲେ ଢ଼ୋ, ମୋର କିଛି ଯାଏ ଆସେ ନାହିଁ।
ବର୍ଷାଙ୍କ ଉପରେ ଆପଣଙ୍କ ମତ ପ୍ରଭାବ ପକାଇବ ବୋଲି ଲାଗୁଛି ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲାଣି ଯେ ରାଣୀ ପଣ୍ଡା ଏଭଳି କହିବା ଉଚିତ ନଥିଲା, ବର୍ଷାଙ୍କୁ ଖରାପ ଲାଗିବ।
ବର୍ଷାଙ୍କୁ ଖରାପ ଲାଗିବ। ଯେଉଁ ଲୋକଟି କହୁଛି ବର୍ଷାକୁ ଖରାପ ଲାଗିବ, ସେ ଗୋଟେ କାମ କରନ୍ତୁ, ଯାଆନ୍ତୁ ବର୍ଷାକୁ ବୁଝାନ୍ତୁ, ଅନୁଭବ ଘରଟାକୁ ବସେଇ ଦିଅନ୍ତୁ। ଆଉ ଅନୁଭବ ବିରୁଦ୍ଧରେ ଯେଉଁମାନେ ଗପୁଛନ୍ତି, ଗପିବା ବନ୍ଦ କରନ୍ତୁ ଯଦି ଏତେ କଷ୍ଟ ଲାଗୁଛି। ଆଉ ବାକି ରହିଲା ମୋ କଥାଟା ତାଙ୍କୁ ପ୍ରଭାବ ପକାଇବ କି ନାହିଁ, ତାଙ୍କୁ ପ୍ରଭାବ ପକେଇଲେ ଢ଼ୋ, ନହେଲେ ଢ଼ୋ, ମୋର କିଛି ଯାଏ ଆସେ ନାହିଁ। ମୁଁ ଯେଉଁଟା ସତ୍ୟ କଥା ମୁଁ କହିବି। ଆଉ ସିଏ ବି ଜାଣିଛନ୍ତି ସିଏ କ'ଣ, କେଉଁ ପ୍ରକାର ନାରୀ, କେମିତିକା ନାରୀ। ମୁଁ ମାନୁଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଗ ଧାଡ଼ିର ଜଣେ ନାୟିକା, ହେଲେ କ'ଣଟା ହେଇଗଲା ସେଇଠୁ? କ'ଣ ସେ ମାନେ ଚନ୍ଦ୍ରପୃଷ୍ଠରୁ ଗଳିଛନ୍ତି? ତାଙ୍କର ଭୁଲ ନାହିଁ। ଓଡ଼ିଶାବାସୀ ବହୁତ ଜଣ ଜାଣିନାହାନ୍ତି ଅନୁଭବ ଆଉ ବର୍ଷାର ପାରିବାରିକ କଥା। ତେଣୁ ମୋ ମତରେ ତାଙ୍କ ପରିବାର କଥାରେ ମୁଣ୍ଡ ନ ପୂରେଇ ଯେ ଯାହା କାମ କରନ୍ତୁ, ସବୁଠାରୁ ବେଟର୍। ଆଉ ଯଦି କେଉଁ ଗଣମାଧ୍ୟମ ଅନୁଭବକୁ ବଦନାମ କରିବାକୁ ଚାହୁଁଛନ୍ତି, ଅନୁଭବର କିଛି ମନ୍ତବ୍ୟ ନେବାକୁ ଚାହୁଁଛନ୍ତି, ଆଗେ ରାଣୀ ପଣ୍ଡା ପାଖକୁ ଆସନ୍ତୁ, ରାଣୀ ପଣ୍ଡାଠୁ ମନ୍ତବ୍ୟ ନିଅନ୍ତୁ, ତାପରେ ଅନୁଭବ ଆଡ଼େ ଗତି କରିବେ।
ବର୍ଷାଙ୍କ ଉପରେ ଆପଣଙ୍କ ମତ ପ୍ରଭାବ ପକାଇବ ବୋଲି ଲାଗୁଛି ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲାଣି ଯେ ରାଣୀ ପଣ୍ଡା ଏଭଳି କହିବା ଉଚିତ ନଥିଲା, ବର୍ଷାଙ୍କୁ ଖରାପ ଲାଗିବ।
ବର୍ଷାଙ୍କୁ ଖରାପ ଲାଗିବ। ଯେଉଁ ଲୋକଟି କହୁଛି ବର୍ଷାକୁ ଖରାପ ଲାଗିବ, ସେ ଗୋଟେ କାମ କରନ୍ତୁ, ଯାଆନ୍ତୁ ବର୍ଷାକୁ ବୁଝାନ୍ତୁ, ଅନୁଭବ ଘରଟାକୁ ବସେଇ ଦିଅନ୍ତୁ। ଆଉ ଅନୁଭବ ବିରୁଦ୍ଧରେ ଯେଉଁମାନେ ଗପୁଛନ୍ତି, ଗପିବା ବନ୍ଦ କରନ୍ତୁ ଯଦି ଏତେ କଷ୍ଟ ଲାଗୁଛି। ଆଉ ବାକି ରହିଲା ମୋ କଥାଟା ତାଙ୍କୁ ପ୍ରଭାବ ପକାଇବ କି ନାହିଁ, ତାଙ୍କୁ ପ୍ରଭାବ ପକେଇଲେ ଢ଼ୋ, ନହେଲେ ଢ଼ୋ, ମୋର କିଛି ଯାଏ ଆସେ ନାହିଁ। ମୁଁ ଯେଉଁଟା ସତ୍ୟ କଥା ମୁଁ କହିବି। ଆଉ ସିଏ ବି ଜାଣିଛନ୍ତି ସିଏ କ'ଣ, କେଉଁ ପ୍ରକାର ନାରୀ, କେମିତିକା ନାରୀ। ମୁଁ ମାନୁଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଗ ଧାଡ଼ିର ଜଣେ ନାୟିକା, ହେଲେ କ'ଣଟା ହେଇଗଲା ସେଇଠୁ? କ'ଣ ସେ ମାନେ ଚନ୍ଦ୍ରପୃଷ୍ଠରୁ ଗଳିଛନ୍ତି? ତାଙ୍କର ଭୁଲ ନାହିଁ। ଓଡ଼ିଶାବାସୀ ବହୁତ ଜଣ ଜାଣିନାହାନ୍ତି ଅନୁଭବ ଆଉ ବର୍ଷାର ପାରିବାରିକ କଥା। ତେଣୁ ମୋ ମତରେ ତାଙ୍କ ପରିବାର କଥାରେ ମୁଣ୍ଡ ନ ପୂରେଇ ଯେ ଯାହା କାମ କରନ୍ତୁ, ସବୁଠାରୁ ବେଟର୍। ଆଉ ଯଦି କେଉଁ ଗଣମାଧ୍ୟମ ଅନୁଭବକୁ ବଦନାମ କରିବାକୁ ଚାହୁଁଛନ୍ତି, ଅନୁଭବର କିଛି ମନ୍ତବ୍ୟ ନେବାକୁ ଚାହୁଁଛନ୍ତି, ଆଗେ ରାଣୀ ପଣ୍ଡା ପାଖକୁ ଆସନ୍ତୁ, ରାଣୀ ପଣ୍ଡାଠୁ ମନ୍ତବ୍ୟ ନିଅନ୍ତୁ, ତାପରେ ଅନୁଭବ ଆଡ଼େ ଗତି କରିବେ।